ଗାଁକୁ ରାସ୍ତା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଅବସ୍ଥା ଏମିତି ଥିଲା କି ଯିବା ଆସିବା ବି ମୁସ୍କିଲ ହୋଇପଡ଼ୁଥିଲା। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ବି କିଛି ବି ସୁଫଳ ମିଳୁନଥିଲା। ଫଳରେ ବୈଠକ କରି ଗାଁର ମହିଳା ଆଉ ପୁରୁଷ ଏକ ହେଲେ ଆଉ ନିଜ ହାତରେ ନିଜ ଗାଁ ରାସ୍ତା ନିର୍ମାଣ କଲେ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କଣ୍ଡେଇକୁଳିଆ ଗାଁରୁ ଦେଖିବା ଏହି ରିପୋର୍ଟ।
ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ଆଉ ସରକାରଙ୍କ କାର୍ଯ୍ୟ ନିଜ ହାତକୁ ନେଲେ ଗାଁ ଲୋକେ। ହାତରେ କୋଡ଼ି କୋଦାଳ ଧରି ନିର୍ମାଣ କଲେ ନିଜ ଗାଁ ରାସ୍ତା। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କଣ୍ଢେଇକୁଳିଆ ପଞ୍ଚାୟତର। ରାସ୍ତା ନୁହେଁ ତ ସତେ ଯେପରି ମରଣ ଯନ୍ତା। କଣ୍ଢେଇକୁଳିଆ ପଞ୍ଚାୟତର ଚାରଖମଣ ନିକଟରେ ଏମିତି ପ୍ରାୟ 2ରୁ 3 କିଲୋମିଟର ଖାଲ ଖମାଭରା ରାସ୍ତାରେ ଯିବା ମୁସ୍କିଲ ହୋଇପଡୁଛି। ସ୍ଥାନୀୟ ବିଧାୟକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁଠି ଏନେଇ ଅଭିଯୋଗ କରିଥିଲେ ମଧ୍ୟ କିଛି ବି ସୁଫଳ ମିଳିଲା ନାହିଁ। ଫଳରେ ଏମିତି ଚରମ ପଦକ୍ଷେପ ହାତକୁ ନେଲେ ଗ୍ରାମବାସୀ।
ରାସ୍ତାରେ ବହୁତ ହଇରାଣ ହରକତ ହେଲୁ। ସେ ବର୍ଷା ଦିନେ ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ କଲୁ। ତେଣୁକରି ଆମେ ନିଷ୍ପତ୍ତି କଲୁ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇକରି ଗୋଟେ ଶ୍ରମ କରିକିନା ନିଜ ରାସ୍ତାକୁ ନିଜେ ସଜାଡ଼ିବା, ଏହା ଆମର ଉଦ୍ଦେଶ୍ୟ ଥିଲା। ଅର୍ଥ ଆମେ ସବୁ ନିଜେ ପକେଟରୁ ଖର୍ଚ୍ଚ, ନିଜ ପଇସା ଖର୍ଚ୍ଚ କରିକି କରିଛୁ।
ଆମକୁ ତ କୌଣସି ପ୍ରକାର ବାଟଘାଟ ନାହିଁ। ଆମେ ଗୁଣ୍ଡିରିଝନ, ପାତରପଡ଼ା, ରାଜନପାଳ, ହିଞ୍ଜିଡ଼ା ଆଉ ଖନ୍ଦାନାଳ, ଏଇଟା ଆମେ ବଇଣ୍ଡା ଛେକୁଛୁ। ଆମର ମୁଖ୍ୟ ହାଟ ବାଟ ସବୁ କାମ ହେଉଛି ବଇଣ୍ଡା ଛେକ, ଆମର ମେନ୍ ବାହାରିବା କଥା। ଏଠି ଆମର ବାଟ ନାହିଁ। ଚାରଖମଣରୁ ପୁରା ହଣ୍ଡପା ଆଡ଼େ ଲୁହାମୁଣ୍ଡା କେଉଁଠିକି ଆମେ ରାସ୍ତାଘାଟର ସୁବିଧା ନାହିଁ, ବହୁତ ହଇରାଣ। ବର୍ଷା 4 ମାସରେ ଆମେ ବିଲକୁଲ ଘରୁ ବାହାରି ପାରୁନୁ।
ଅଁଳା ବେରେଣୀରୁ ହିଞ୍ଜିରିଡ଼ା ଗାଁକୁ ରାସ୍ତା ନିର୍ମାଣ ପାଇଁ ବେବରାଦ ହୋଇଛି। ତେଣୁ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ବି ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। ଫଳରେ ଗାଁକୁ ଜରୁରୀକାଳୀନ ସ୍ଥିତିରେ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ପହଞ୍ଚି ପାରୁନାହିଁ। ସେପଟେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସ୍ଥାନୀୟ ବିଧାୟକ କହିଛନ୍ତି, ରାସ୍ତା କାମ ପାଇଁ ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି ମିଳିନଥିବାରୁ ରାସ୍ତା ହୋଇପାରୁନାହିଁ। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ।
ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେଲା, ଆମର ବିଧାୟକ ମାନ୍ୟବର ସଞ୍ଜୀବ କୁମାର ସାହୁ ସେ ନିଜେ ଆମ ଚାରିଖମଣ ଗ୍ରାମରେ ପ୍ରତିଶ୍ରୁତି ଦେଇନା ଗଲେ ଯେ ଆପଣଙ୍କର ଅଳାବେଣୀ ଟୁ ହିଞ୍ଜିଡ଼ା ଭାଇଆ ଚାରିଖମଣ 4 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ ହେଇଯାଇଛି, ଇଲେକ୍ସନ୍ ପରେ କାମ ହେବ। କିନ୍ତୁ ଆଜ୍ଞା କାମ ନାହିଁ କି ପଇସା ନାହିଁ କି କିଛି ନାହିଁ।
ଅଙ୍ଗନବାଡ଼ି ହିଞ୍ଜିଡ଼ା କାମ ତ ଅଭ୍ୟାସ ରହିଛି ନାହିଁ, ଯିଏ ଟେଣ୍ଡର ନେଇଛି ସେ ତ କାମ କରିছে ନାହିଁ। ଆଉ ଯେଉଁ ବାକି ତିକ ଆମର ରହିଲା ସେ ନାହିଁ, ଯେଉଁଗୁଡ଼ିକ ହେଉଛି ଫରେଷ୍ଟ ଏନଭାୟରମେଣ୍ଟ ହେଲା ପରେ ନା କାମ ହେବ।
ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।